ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଖୁବ୍ ଶୀଘ୍ର ହେବାକୁ ଯାଉଛି ଓଲିଉଡ ସୁପରଷ୍ଟାରଙ୍କ ଦ୍ୱିତୀୟ ବିବାହ। ଜାଗୃତିଙ୍କ ହାତରେ ଅନୁଭବଙ୍କ ମୁଦି, ସାମ୍ନାକୁ ଆସିଲା ଉଭୟଙ୍କ ନିର୍ବନ୍ଧ ଫଟୋ। ସରିଲା ନିର୍ବନ୍ଧ, ଏହି ଦିନ ହେବ ବାହାଘର। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ବିବାହ ବନ୍ଧନରେ ବାନ୍ଧି ହେବେ ଉଭୟ ଦମ୍ପତି। ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ହାତ ଧରି ସାତ ଜନ୍ମର ସାଥୀ ହେବାକୁ ପ୍ରସ୍ତୁତ ହେଉଛନ୍ତି ଓଲିଉଡ ଅଭିନେତା ତଥା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅନୁଭବ ମହାନ୍ତି। ସୋସିଆଲ ମିଡିଆରେ ଉଭୟଙ୍କ ଫଟୋ ଭାଇରାଲ ହେବା ପରେ ଚାରିଆଡୁ ଛୁଟିଛି ଶୁଭେଚ୍ଛାର ସୁଅ। ଦୁହିଁଙ୍କ ଯୋଡ଼ିକୁ ଦେଖି ଲୋକେ କହୁଛନ୍ତି, "ରବନେ ବନାଦି ଯୋଡ଼ି।" ଯାହାଙ୍କୁ ଦିନେ ଅନୁଭବଙ୍କ ସହ ଯୋଡ଼ା ହେଉଥିଲା, ଶେଷରେ ସେଇ କଥା ସତ ହୋଇଗଲା। ସତ ସତିକା ବର ସାଜିବେ ଅନୁଭବ ଆଉ କନିଆଁ ସାଜିବେ ଜାଗୃତି। ତେବେ ଦୀର୍ଘ ଦିନ ଧରି ଅନୁଭବଙ୍କ ଫ୍ୟାନ୍ମାନେ ଯେଉଁ କଥାକୁ ଅପେକ୍ଷା କରିଥିଲେ, ଶେଷରେ ସେହି ଦିନ ଆସି ପହଞ୍ଚିଗଲା। ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ଜାଗୃତି ଶୁକ୍ଲାଙ୍କ ସହ ତାଙ୍କ ନିର୍ବନ୍ଧ ସରିଥିବା ବେଳେ ଉଭୟଙ୍କ ଫଟୋ ସାମ୍ନାକୁ ଆସିଛି, ଯେଉଁ ଫଟୋରେ ଅନୁଭବ ବ୍ଲାକ୍ କଲର ସେରୱାନୀ ପିନ୍ଧିଥିବା ବେଳେ ପିଚ୍ କଲରର ଲେହେଙ୍ଗା ପିନ୍ଧିଛନ୍ତି ଜାଗୃତି ଶୁକ୍ଲା। ଉଭୟ ଖୁବ୍ ସୁନ୍ଦର ଦେଖାଯାଉଥିବା ନଜରକୁ ଆସିଛନ୍ତି। ଶୁକ୍ରବାର ରାଜ୍ୟ ବାହାରର କେଉଁ ଏକ ସ୍ଥାନରେ ଉଭୟଙ୍କ ନିର୍ବନ୍ଧ ସରିଥିବା ବେଳେ ଉଭୟ ପରସ୍ପରକୁ ମୁଦି ପିନ୍ଧାଇଛନ୍ତି। ଆସନ୍ତା 11 ତାରିଖରେ ଉଭୟଙ୍କ ବିବାହ ହେବ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଥିଲେ ମଧ୍ୟ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଉଭୟ ପରିବାର ଓ କିଛି ଖାସ୍ ଅତିଥିଙ୍କ ସହ ଓଡ଼ିଶା ବାହାରେ ଦୁହେଁ ବିବାହ କରୁଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିଚ୍ଛେଦ ପରେ ଜାଗୃତିଙ୍କୁ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ଯଦିଓ ଏବେ ପର୍ଯ୍ୟନ୍ତ ବିବାହ କଥାକୁ ନେଇ କେହି ପାଟି ଫିଟାଇ ନଥିବା ବେଳେ ଉଭୟ ଖୁବ୍ ଶୀଘ୍ର ବିବାହ କରିବେ ବୋଲି ସବୁଆଡ଼େ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।